ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଛାଡ଼ିବେନି ମାଷ୍ଟରାଣୀ, ଛାଡ଼ିବେନି।
ପୁରା କଡା କାମ ହେଇଗଲା।
କଣ, ସାନ ବାବୁଙ୍କ ଖୁନିର ପ୍ରମାଣ ମିଳିଯାଇଛି? ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଗୋଦାମରେ ପହଞ୍ଚୁଛି।
ଯା ଜ୍ୟୋତି ଯା, ଏବେ ଆସିବ ଅସଲ ମଜା। ହେ ମହାଦେବ, ସବୁବେଳେ ଏମିତି ଆଶୀର୍ବାଦ ରଖିଥା, ତା ଉପରେ ନୁହଁ, ମୋ ଉପରେ। ହର ହର ମହାଦେବ, ହର ହର ମହାଦେବ।
ଜାଣିଛୁ, ଆମ ନୂଆ ସରପଞ୍ଚ ବହୁତ ଭଲ ସ୍ତ୍ରୀ ଲୋକ, ଆଉ ଚାଲାକ ଆଉ ଚତୁର ବି। ଜାଣିଛୁ, ଆଜି ତ ପୁରା କମାଲ ହେଇଗଲା। ମୋ କାମ ପାଇଁ ସରପଞ୍ଚ ମୋତେ 25,000 ଦେବେ ବୋଲି କହିଥିଲେ, ହେଲେ କେତେ ଦେଲେ ଜାଣିଛୁ? ପୁରା 50,000।
ବାପରେ, ଏତେ ପଇସା! ସରପଞ୍ଚ ପାଖକୁ ଏତେ ପଇସା କୋଉଠୁ ଆସିଲା?
ଆରେ ଭାଇ, ସାନ ବାବୁ ଚାଲିଯିବା ପରେ ବା ସବୁ ସମ୍ପତ୍ତି ଅଛି ସରପଞ୍ଚଙ୍କର, ଆଉ ତାଙ୍କ ପାଖରେ କ'ଣ ପଇସା ଅଭାବ ଅଛି?
ହଁ, ସେ କଥା ତ ଠିକ।
ଏଇ, ଦି ଜଣ କଣ କଥାବାର୍ତ୍ତା ହଉଛ?
ନା, ନାଇଁ ବାବୁ, ଏମିତି କଥା ହଉଥିଲୁ।
ଏମିତି? ମୁଁ ପଚାରୁଛି ପୁରା, ଏଇ ପଇସା କୋଉଠୁ ଆସିଲା? ଏଇ, ସତ କହ, ନହେଲେ ଥାନାକୁ ନେଇକି ଦିଟା ବସେଇ ଦେଲେ ସବୁ ସତ ବାହାରିଯିବ।
କହିବାକୁ ମନା କରିଛନ୍ତି।
କହିବୁ ନା ଦେବି ଏନେ?
କହୁଛି, କହୁଛି। ସରପଞ୍ଚ ପଇସା ଦେଇଥିଲେ, ତାଙ୍କୁ ନେଇ ଗଛ କରିବାକୁ ଆଉ ମିଛ ପ୍ରମାଣ ଦେଖେଇବାକୁ। ଆପଣ ସେଠି ଯାଇ ପହଞ୍ଚିବେ ଆଉ ସବୁ ପ୍ରମାଣ ଦେଖିବେ। ଆଉ ତା ଛଡ଼ା ମୁଁ କିଛି ଜାଣିନି ସାର୍, କିଛି ଦେଖିନି ସାର୍।
ବାହାର ଏଇଠୁ। ଆଉ ଥରେ ଯଦି ଦି ଜଣଙ୍କୁ ଏମିତି କାମ କରିବାକୁ ଦେଖିଦେବି ନା, ତାହେଲେ ସେଇଠି ଗୁଳି କରିଦେବି, ବୁଝିଲ? ବାହାର ଏଇଠୁ। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଛାଡ଼ିବେନି ମାଷ୍ଟରାଣୀ, ଛାଡ଼ିବେନି।
ପୁରା କଡା କାମ ହେଇଗଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।